ମର୍ଣ୍ଣିଂ ଫ୍ରେଣ୍ଡ, ସମୟ ବର୍ତ୍ତମାନ 11ଟା 5 ହେଇଯାଇଛି। ଆଉ ଏଇଠି ହୋମ ସରିଲା ପରେ ଆଉ ଏଇଠି ବର୍ତ୍ତମାନ ଲଞ୍ଚ ମାନେ କରିବା ପାଇଁକି ସମସ୍ତେ ବସି ପଡ଼ିଛୁ। ଆଉ ସବୁ ଜିନିଷ ପୁରା ଢାଉ ଢାଉ ଗରମ ଗରମ ହେଇଛି। ଆଉ ଏଇଠି ହାତ ଗୋଡ଼ ପୋଡ଼ି ଯାଉଛି, ତଥାପି ଆମକୁ ଖାଇକି ଆଜି ଫେରିବା ପାଇଁକି ପଡ଼ିବ। ସେଇଥିପାଇଁ ମାନେ ସକାଳୁ ମାନେ ହୋମ ଲାଗି ଉପାସ ଥିଲୁ ନା, ତେଣୁ ଭୋକ ଲାଗିଲା। ଆଉ ବ୍ରେକଫାଷ୍ଟ କ'ଣ କରିବୁ, ଏକାଥରେ ଡାଇରେକ୍ଟ ଲଞ୍ଚ, ଅରୁଆ ଭାତ, ଡାଲମା, ମିକ୍ସ ତରକାରୀ, ଭଜା ଏମିତି ଯାହା ବନେଇ ଦେଇଥିଲା। ତେଣୁ ଖାଇକି ଆମେ ବର୍ତ୍ତମାନ ଏବେ ଚଟାପଟ ବାହାରିବୁ। ଆଉ 12ଟା ସୁଦ୍ଧା ଆମେ ଘର ଛାଡ଼ିବାର ଅଛି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ, ବାର ବାର ମୁଁ କହୁଛି, ଟିକେ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ଆମେ ଜଲ୍ଦି ଜଲ୍ଦିରେ ଖାଇ ପିଇକି ଗରମା ଗରମ ଡହ ଡହ ବାହାରିକି ଆସୁଛୁ। ତେଣୁ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରହିଲେ ଆପଣମାନେ ସବୁ କିଛି ଜାଣିପାରିବେ। ଛାଡ଼ିବା ପୂର୍ବରୁ ଲାଷ୍ଟ ଟାଇମ୍ ପାଇଁ ଠାକୁରଙ୍କୁ ଟିକେ ପ୍ରଣାମ କରିଦେଲି। ଆଉ ଏଇଠି ତ ସକାଳୁ ମୁଣ୍ଡ କୁଣ୍ଡା କୁଣ୍ଡି ନାହିଁ, ଯେହେତୁ ଆଜି ହୋମ ହେଇଥିଲା, ମୁଣ୍ଡ ଆଜି କୁଣ୍ଡାନ୍ତିନି। ତେଣୁ ଲାଷ୍ଟ ଟାଇମ୍ ପାଇଁ ମୋ ମିରର ସାମ୍ନାରେ ଟିକେ ଘର ଛାଡ଼ିବା ପୂର୍ବରୁ ଠିଆ ହେଇକି ଟିକେ ଦେଖିଦେଲି। ଆଉ ଏଇଠି ଫାଇନାଲି ବ୍ୟାଗ୍ ପତ୍ର ହଜବେଣ୍ଡ ଧରିକି ବର୍ତ୍ତମାନ ଗାଡ଼ି ପାଖକୁ ଆସିଲେଣି ହାରି। ଆଉ ଏଠି ଶାଶୁ ମା ଯାହା ଆଉ ଟୁକୁରା ମୁକୁରା ଥିଲା ମନେ ପଡ଼ିଲା, ପୁଣି ବ୍ୟାଗ୍ ଭିତରେ ଭର୍ତ୍ତି କରିବା ପାଇଁକି ଧରିକି ଆସୁଛନ୍ତି। ଆଉ ଏଠି ଲାଷ୍ଟ ଟାଇମ୍ ପାଇଁ ନୂଆ ଘରକୁ ଟିକେ ପୁଣି ଦେଖିଦେଲି। ଆଉ କବାଟରେ ଯେଉଁ ମୟୂର ଗୁଡ଼ାକ ହେଇଛି ନା, ମୋତେ ବହୁତ ସୁନ୍ଦର ଲାଗୁଥିଲା।
ଏଇଠି ନେବେ କହିଦେ।
ଏଠି ବାଇକ୍ରେ ବର୍ତ୍ତମାନ ଆଗ ପଛ ହେଇକି ବାହାରି ଆସିଲୁ। ଗାଁକୁ ଆସିଲା ବେଳେ ଯେତିକି ଖୁସି, ଛାଡ଼ିଲା ବେଳକୁ ମନଟା ଟିକେ ଦୁଃଖୀ ଦୁଃଖୀ। କିନ୍ତୁ ଏଇଥର ମୁଁ କାହା ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରିଲିନି, କାହିଁକିନା ଏମିତି ତରତରରେ ଆସିଥିଲି ଆଉ ଅର୍ଜେଣ୍ଟ କାମ ଲାଗି ତ ଆସିଥିଲି, ଘର ହୋମ ଲାଗି। ଆଉ ସେଇଥିରେ ଡିସ୍କସନ୍ କରୁ କରୁ ବେଳ ପଳେଇଗଲା। ତେଣୁ ମୁଁ କାହା ସହିତ ମିଶାମିଶି କରି ମାନେ କଥାବାର୍ତ୍ତା ବେଶୀ ହେଇପାରିଲିନି। ଆଉ ହଜବେଣ୍ଡ ପୁଅ ପଛରେ ଆଉ ଆମେ ଆଗରେ, ଏମିତି ଆଗ ପଛ ହେଇକି ଚାଲିଛୁ। ଫାଇନାଲି ଗାଁକୁ ଛାଡ଼ିଦେଲୁ। ଗାଁକୁ ବର୍ତ୍ତମାନ ବାଏ ବାଏ କରିକି ଆମ ବାସସ୍ଥାନକୁ ବର୍ତ୍ତମାନ ଆମେ ଫେରି ଯାଉଛୁ। ଫାଇନାଲି ତରତର ହେଇକି କଳେ ଗୁଣ୍ଡେ ସମସ୍ତେ ଖାଇକି ବର୍ତ୍ତମାନ ପଳେଇ ଆସିଲୁଣୁ ଆମ ବାସସ୍ଥଳୀକି। ଗାଁ ଛାଡ଼ିକି ବର୍ତ୍ତମାନ ପଳେଇ ଆସିଲୁଣୁ। ଆଉ ଯେମିତି ଯାହା ପାରିଛି ଆପଣମାନଙ୍କ ସହିତ ହୋମର ଭିଡ଼ିଓ ଟିକେ ଟିକେ ସେୟାର କରିଛି। ଆଉ ଏବେ କରିବାର ଆମର ନଥିଲା, କାହିଁକି ନା ଆମେ ଜାନୁଆରୀ ମାସକୁ ମାନେ ପ୍ରିପେୟାର ହେଇଥିଲୁ କରିବୁ ବୋଲି ଘର ହୋମ କରିକି, ମାନେ ଘର ପୁରା ଟୋଟାଲ୍ ଫିନିଶ୍ କରିକି, ୱାରିଂ, ୱାଟର ସପ୍ଲାଇ, ସ୍କ୍ରିନ୍ ବି ଆଦି ଘରେ ଲାଗିନି, ମାନେ ସବୁ କରେଣ୍ଟ ବି, ୱାରିଂ, ଫ୍ୟାନ୍ କିଛି ବି ଜମା ବି ଲାଗିନି। ଅଳ୍ପ ଗୋଟେ ରୁମ୍, ଯେଉଁ ଗୋଟେ ରୁମ୍ ମାନେ ୱାରିଂ ହେଇଛି ଖାଲି, ଫ୍ୟାନ୍ କିଛି ବି ଲଗା ହେଇନି। ଜଲ୍ଦି ଜଲ୍ଦିରେ କରିଦେଲୁ। ଆଉ ଠାକୁରଙ୍କର ଇଚ୍ଛା ଥିଲା, ଆଉ ଆମର କ'ଣ, ଆମେ ଠାକୁରଙ୍କର ନିର୍ଦ୍ଦେଶରେ ହିଁ ଚାଲୁଛେ। ଯାହା ଠାକୁରଙ୍କର ଇଚ୍ଛା ଥିଲା ସେୟା ହିଁ ହେଲା। ଆଉ କରିକି ବର୍ତ୍ତମାନ ପଳେଇ ଆସିଲୁ। ଆଉ ପୁଅ ଏଠି ରେଡ଼ି ହେଉଛି ଯିବା ପାଇଁକି ତାର। ଆଉ ବ୍ୟାଗ୍ ପତ୍ର ସବୁ ତ ସଜଡ଼ା ସାଇତା ସରିଗଲାଣି, ସବୁ ସରିଗଲାଣି। ଆଉ ତାର ଟିକେ ମାର୍କେଟିଂ ଅଛି ଏବେ ଟିକେ, ଆଉ କ'ଣ ଟୁକୁରୁ ମୁକୁରୁ କିଣିକି ଆଣିବ। ସେଇଥିପାଇଁ ସେ ବାପ ପୁଅ ବାହାରୁଛନ୍ତି ଯିବା ପାଇଁକା। ଆଉ ଏମିତି ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଟିକେ କାହା ସହିତ ଦେଖା ହେଇନି, ଗୋଟେ ବସିନୁ, ଯାହା ଯାହା ଭିତରେ କଥା ହେଇନୁ, ଖାଲି ମାନେ ଦୌଡ଼ା ଧାପଡ଼ାରେ ମାନେ ଆମେ ପୂଜାଟା ସାରି ଦେଇକି ଆମେ ବର୍ତ୍ତମାନ ଫେରି ଆସିଲୁ। ଯେଉଁ ଭଳିଆ ଖରା ହେଉଛି। ଆଉ ବର୍ତ୍ତମାନ ସମୟ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଆଗପଟିଆ ଦେଖେଇ ଦେଉଛି। 12ଟାରେ ଆମେ ବାହାରିଲୁ, ବର୍ତ୍ତମାନ 1:30ରେ ଆସିକି ପହଞ୍ଚିଲୁ। ଏବେ ମାନେ 10-15 ମିନିଟ୍ରେ ଆସି ପହଞ୍ଚିକି। ଆଉ ଚାଲନ୍ତୁ ଟିକେ ତାର ପ୍ୟାକିଂ ପଟା କରିଦେବା। ଆସିକି ତା ପାଇଁ ଟିକେ ଇପି, ଘରେ ଯାହା ଖାଇକି ଆସିଥିଲା ନା, 2ଟା ହେଇଗଲାଣି, 2ଟା ପରେ 10-15। ଆଉ ତା ପାଇଁ ଟିକେ ଇପି କରିଦେଲି, ତାର ଇପି ପ୍ରିୟ। ଇପି ଟିକେ ବର୍ତ୍ତମାନ ଖାଇ ବସିଛି। ଆଉ ସେତେବେଳେ ତରତରରେ ଗରମା ଗରମ ଖାଇକି ଆସିଥିଲା ଗାଁଠେ, ଭୋକ ଲାଗିବ କହିକି ତା ପାଇଁ ଟିକେ ଇପି କରିଦେଲି ଚଟାପଟ। ଆସି ଘର ଫର ଝାଡ଼ୁ ଖାଲି କରିଦେଇଛି, ଆଉ କିଛି ସଜଡ଼ା ସାଇତା କରିନି। ଦେଖନ୍ତୁ ବ୍ୟାଗ୍ ପତ୍ର, ବ୍ୟାଗ୍ଟା ପଡ଼ିଛି ଖଟରେ ସେମିତି ପଡ଼ିଛି, ବେଡ଼ସିଟ୍ ଉଠେଇ ଦେଇଛି, ସବୁ ଚାଉଳ ବସ୍ତା ସବୁ ଯିଏ ଯୁଆଡ଼େ ପଡ଼ିଛି। ତାକୁ ଆଉ ଖାଇବା ପାଇଁ, ତାକୁ ଖାଇବା ପାଇଁ କରିଦେଲି। ସେ ଖାଇକି ବିଦା ହେଲା ପରେ ତାକୁ ଟିକେ ଡର ଡର ଲାଗୁଛି। କିଛି ଡରନି, ହେଲା, ମାନେ ଆଜିଠୁ ତ ପ୍ରିପେୟାର ହବୁ ବାହାରକୁ ଯିବା ପାଇଁ, ହଷ୍ଟେଲ ଲାଇଫ୍। ଆଉ ଡରିଲେ କ'ଣ ହବ? କିଛି ଡରେ, ନର୍ଭସ୍ ଟିକେ ଅଛି ସେ, ନର୍ଭସ୍ କିଛି ହବାର ନାହିଁ। କ'ଣ କହୁଛୁ? ହେଁ, ପୁରା ଫିଟ୍ ତ? ଏଇଆଡ଼େ ଅନଉନୁ, ପୁରା ଫିଟ୍? ହଁ, ଫିଟ୍ ହେଇକି ଯିବୁ ନା, ନର୍ଭସ୍ ହେଲେ କ'ଣ ହବ? ଥିଲେ ପୁଅ ଆଜି ବେଗ ପତ୍ର ସଜାଡ଼ିକି ବାହାରିଲାଣି। ବାବା ମନ ଦୁଃଖ ନା କି ହେଲା? ବାବା ମନ ଦୁଃଖ, ପୁଅ ବାହାରୁଛି, ତା ବେଗ ପତ୍ର, ତା ବହି ପତ୍ର ଏଠି ସଜଡ଼ା ସାଇତା ହେଇଗଲାଣି ବେଗ ଭିତରେ। ଆଉ ସେ ଯିବ, ସେ ଯିବ, କୁଆଡ଼େ ଯିବ, କ'ଣ କରିବ? ଏଇଠି ତାର ସବୁ ମେଡ଼ିସିନ ପତ୍ର, ତାର ପାଣି ବଟଲ, ଏଇଠି ଭିତରେ ପାଣି ବଟଲ ସବୁ ତାର ସଜା ହେଇ ସେ ଟିକେ ଯାଉଛି ଏଇନା ମାର୍କେଟିଂ କରିକି ଆସିଲେ ଯିବ। ଆଉ ଆମେ ତ କ'ଣ ମନ ଖୁସି, ହଷ୍ଟେଲ ଅଭିଯାନ ଆରମ୍ଭ ହେଇଗଲା ଆଜିଠୁ। ଆଜିଠୁ ପ୍ରାକ୍ଟିସ୍ କର ଆଗକୁ, ବୁଝିଲ? ଜୟ ଶ୍ରୀରାମ। ଶକ୍ତି।
ହଁ, ହଉ, ହଁ, ଆମେ ଆଣିକି ଯାଉଛୁ ଆଉ ଆସିନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁଅ ଷ୍ଟାମ୍ପ ଧରିଛନ୍ତି ପକେଟରେ। ଜୟ ଶ୍ରୀ
ଗାଡ଼ି ଆସିନି ବୋଲେ 9:15 ସେଠି ଆସେ। କିଏ କହିଲା?
କିନ୍ତୁ କେହି ଆସିନାହାନ୍ତି। ଆମ ପୁଅ କେତେ ତର ତର ଏଇଠି ହଉଛି। ସାର୍ ବା ଘରୁ ଆସିନାହାନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଷ୍ଟାମ୍ପ ପକେଟରେ ଧରିଛନ୍ତି। ଜୟ ଶ୍ରୀରାମ ଲେଖା ହେଇଛି ଗୋଟେ କପଡ଼ାରେ, ଏଇଟା ଚଉଦି କରୁଛି। ଜୟ ଶ୍ରୀରାମ କରିବେ, ଜୟ ଶ୍ରୀରାମ। ହଉ, ଓ ଏତେ ଜୋର ଭାତ ଖାଇକି ଗାଉଁ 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 ଗିଳି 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 ଏମିତି ଭୋକ ପ୍ରବଳ। ତମକୁ ଭୋକ ଲାଗିଲାଣି? ମତେ ଭୋକ। ଲୁଡୁ, କ'ଣ କର ଖାଇବା?
ଖାଇଲୁନି?
ହେଁ?
ଚାଉମିନ।
ପିଆଜ ଏକା ପଡ଼ିଛି, ଖାଇବି ବିନା ୱିଦାଉଟ୍ ପିଆଜ ରସୁଣ ପୁରା।
ସୁଜି ଘାଣ୍ଟିଲେ।
ସୁଜି କିଏ ଖାଇବ? ସୁଜି ଏଡ଼େ ବଡ଼ ହୋମ କଲ, ଭଲ ଖାଇବା ଟିକେ ଦେଲନି, କିଛି ନାହିଁ। ଅରୁଆ ଭାତ ଡାଲମା ଖାଇଦେଇକି ଚାଲରେ ବିଲେ ଘରକୁ ଯିବା। ହେଲା, ହଉ ଯାହା।
ଯୋଉ ମେଡିକାଲ ଯୋଉ ଇଏ ଜ୍ୱର ବଟିକା ଏତିକି ଖାଇଦେବୁ, ଏଥିରୁ ଗୋଟେ
ଯୋଉ ଦିଟା ଅଛି, ଏଥିରୁ ଗୋଟେ ଖାଇବୁ, ଏଥିରୁ ଗୋଟେ ଖାଇବୁ, ବୁଝିଲୁ? ସେଇଟା ଆଗ ଖାଇଦେବୁ। ଆଉ ଯୋଉଟା ପୁଟୁଳି ଆର ପୁଟୁଳି ଦିଆଛି, ସେଇଟା ଖାଇବୁନି, ବୁଝିଲୁ? ବାର ବାର କୁହାହଉଛି ତତେ, ଅଲଗା ପୁଟୁଳି ଖାଇବୁନୁ।
ସାଗର ପୁଅ ଯୋଉ ଫୋନଟା ନେଉଛି, ସେଇଟା ଏଇ ନମ୍ବରଟା ନେଉଛି।
ଏଇ ନମ୍ବରଟା ନେଉଛି, ଆଉ ଗୋଟେ ଫୋନ୍ କରିବି।
ସାଙ୍ଗେ ସାଙ୍ଗେ ମୋଟାକୁ ମିସ୍ କଲ, ଯୋଉଟା କହିଲେ ଦିଟା ଯାକ କରିଦେଇଥିବୁ ମିସ୍ କଲ, ବୁଝିଲୁ? ସଙ୍ଗେ ସାଙ୍ଗେ ହେଇ 15 ଥର ଆଣ୍ଠୁଆ ବସି ପଡ଼ିବୁ ଦେଖିକି ଖାଇଦା। ତାର ତ ପ୍ୟାକିଂ ପଟା ସରିଗଲା। ଆମେ ଗାଁକୁ ଗଲାବେଳେ ପ୍ୟାକିଂ ପଟା କରିନଥିଲୁ, ସେଇଥିପାଇଁ ଜଲ୍ଦି ଜଲ୍ଦିରେ ଗାଁରୁ ପଳେଇ ଆସିଲୁ। ଏଇଠି ଆପଣମାନଙ୍କୁ ଆଉ ସସ୍ପେନ୍ସରେ ରଖିବିନି। ଆଉ ପୁଅ ଆଜି ଯାଉଛି 10 ଦିନିଆ NCC କ୍ୟାମ୍ପରେ, ଆଉ ସେଇଥିପାଇଁ ତା ପାଇଁ ଗାଁରୁ ତରତର ହେଇକି ପଳେଇ ଆସିକି ତାର ବର୍ତ୍ତମାନ ପ୍ୟାକିଂ ପଟା ସବୁ ସାରିକି ତାକୁ ବର୍ତ୍ତମାନ ରେଡ଼ି କରିସାରିଲୁଣୁ। ସେ 2:30 ସୁଦ୍ଧା ଯିବ, ତାଙ୍କର ଗାଡ଼ି ଆସିକି ଲାଗିବ। ତେଣୁ ସାର୍ଙ୍କ ସହିତ ବି ହଜବେଣ୍ଡ କଣ୍ଟାକ୍ଟ କରିସାରିଲେଣି, 2:30ରେ ଆସିକି ଗାଡ଼ି ଲାଗିବ। ତେଣୁ ତା ପୂର୍ବରୁ ତାକୁ ଆମେ ରେଡ଼ି କରିଦେଉଛୁ। ଆଉ ତା ପାଇଁ ଟୁକୁରା ମୁକୁରା ମେଡ଼ିସିନ କିଛି ଟିକେ ମାନେ ହଜବେଣ୍ଡ ବି ପ୍ୟାକ୍ କରିଦେଇଛନ୍ତି। ଜ୍ୱର, ମୁଣ୍ଡବିନ୍ଧା, ଝାଡ଼ା ଏମିତି ସେଇଠି ମେଡ଼ିସିନ ମିଳିବ, କିନ୍ତୁ ତା ପାଖରେ ଥିଲେ ହଠାତ୍ କ'ଣ ଦେହ ହେଲା, ସାଙ୍ଗେ ସାଙ୍ଗେ ସେ ମେରି ଟ୍ରିଟମେଣ୍ଟ କରିବ ବୋଲି ଦେଇ ଦେଇଛନ୍ତି ଡରାଣିଆକି। ଆଉ ଏଇଠି ସେ ବର୍ତ୍ତମାନ ଫାଇନାଲି ରେଡ଼ି ହେଉଛି ଯିବା ପାଇଁ। ମୋ ପୁଅର ଏଇଠି ସମୟ ହେଇଗଲା, ସେ ବର୍ତ୍ତମାନ ଘରୁ ବାହାରିକି ଯାଉଛି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ମୋ ପୁଅ ଅଲରେଡ଼ି 10 ଦିନିଆ କ୍ୟାମ୍ପ ସାରିକି ଘରକୁ ଆସି ଫେରିବଣି, କାହିଁକିନା ଗୋଟେ ଦିନ ଗ୍ୟାପ୍ ଛାଡ଼ିକି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ଅପଲୋଡ଼ କରୁଛି। ତେଣୁ ସିଏ ଅଲରେଡ଼ି ଫେରିବଣି। ଆଉ ଏଇଟା ଘର ପ୍ରତିଷ୍ଠା ଦିନର ଭିଡ଼ିଓ। ଆଉ ଘର ପ୍ରତିଷ୍ଠା ସହିତ ଯଦି ଏଇ ଭିଡ଼ିଓଟି ଆଟାଚ୍ କରିଥାନ୍ତି, ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା। ତେଣୁ ଏଇଟା ଗୋଟେ ମାନେ ଆଉ ଗୋଟେ ଭିଡ଼ିଓ ବନେଇଦେଲି। ଆଉ ମୋ ପୁଅ ଘରେ ଥିଲେ ମୋ ଘର ପୁରା ଉଠିବ ପଡ଼ିବ। ସିଏ ମାନେ ନଥିଲେ ଘର ପୁରା ଖାଁ ଖାଁ ଲାଗିବ, ଆଉ ସିଏ ଥିଲେ ଘର ମାନେ ସବୁବେଳେ ଗହଳି ଗହଳି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।